ଜଗତସିଂହପୁର ଜିଲ୍ଲାରେ ରାଜ୍ୟର ଅନ୍ୟତମ ପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀରେ ପ୍ଲାଟିନମ ଜୁବଲି ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ଲାଟିନମ ଜୁବଲିର ସଭାପତି ନାଇଜର କୁଳସଚିବ ତଥା ପୁରାତନ ଛାତ୍ର ସଂଘ ଡକ୍ଟର ଅଭୟ କୁମାରଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟର ଉଚ୍ଚ ଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପୂର୍ବତନ ସେନା ଚଣ୍ଡୀପ୍ରସାଦ ମହାନ୍ତି, ପ୍ଲାଟିନମ କମିଟିର ଉପସଭାପତି ବିପ୍ଳବ ଚୌଧୁରୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶୁକଦେବ ସାହୁ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର ଇତିହାସ ଆଲୋକପାତ କରିଥିଲେ। ପୂର୍ବାହ୍ନରୁ ଝଙ୍କଡ଼ ପୀଠରୁ ଆସିଥିବା ମା ଶାରଳାଙ୍କ ଆଜ୍ଞାମାଳକୁ ସ୍ଥାପନ କରାଯାଇଥିଲା। ଏହାପରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ପୁରାତନ ଛାତ୍ରମାନଙ୍କର ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ଅବସରରେ ବିଦ୍ୟାଳୟରେ ଅଧ୍ୟୟନ କରି ଉଚ୍ଚ ପଦପଦବୀରେ ଥିବା ପୁରାତନ ଛାତ୍ରମାନଙ୍କୁ ମାନପତ୍ର ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉପଲକ୍ଷେ ବିଦ୍ୟାଳୟର ମୁଖପାତ୍ର ଅଳଙ୍କାରର ଏକ ସ୍ୱତନ୍ତ୍ର ସାନ୍ନିଧ୍ୟ ବିଭାଗର ସ୍ମାରକୀ ଲଫାପା ପ୍ରଦାନ କରାଯାଇଥିଲା।
ଆଜିକୁ 88 ବର୍ଷ ପୂର୍ବରେ ଜଗତସିଂହପୁର ସଦର ମହକୁମାରେ ପ୍ରତିଷ୍ଠିତ ଏସ୍କେ ଏକାଡେମୀ ହାଇସ୍କୁଲ ଆଜି ଏକ 88 ବର୍ଷରେ ପଦାର୍ପଣ କରିଛି ଏବଂ ଏହାର ଯେଉଁ ଡାଇମଣ୍ଡ ଜୁବୁଲି ଆଜି ପାଳନ ହେଉଛି, ଏଥିରେ ସମସ୍ତ ଆଲୁମିନି ଭାଇ ଭଉଣୀମାନଙ୍କୁ, ସମସ୍ତ ବିଦ୍ୟାର୍ଥୀ ପିଲାମାନଙ୍କୁ ଏବଂ ସମସ୍ତ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଶିକ୍ଷା ବ୍ୟବସ୍ଥାରେ ଜଗତସିଂହପୁର ଜିଲ୍ଲାରେ, ଯେଉଁ ଜିଲ୍ଲାକୁ ନେଇ ଆମେ ଗର୍ବ କରୁଛୁ, ଏକ ନମ୍ବର ଶିକ୍ଷିତ ଜିଲ୍ଲା, ସଚେତନ ଜିଲ୍ଲା, ଏଥିରେ ଯଦି ସବୁଠାରୁ ପ୍ରମୁଖ ଭୂମିକା କାହାର ଥାଏ, ସେ ହେଉଛି ଜଗତସିଂହପୁର ଏସ୍କେ ଏକାଡେମୀ। ଏବଂ ଏଇଭଳି ଗୋଟେ ଶିକ୍ଷା ଅନୁଷ୍ଠାନ ଯେଉଁଥିରୁ ଉତ୍ତୀର୍ଣ୍ଣ ହୋଇ କାହିଁ କେତେ ପ୍ରତିଷ୍ଠିତ କରିଛନ୍ତି ବହୁତ ବଡ଼ ବଡ଼ କ୍ଷେତ୍ରରେ, ସାରା ଭାରତରେ, ଭାରତ ବାହାରେ, ଇଏ ଆମ ପାଇଁ ଗର୍ବର କଥା, ଏ ମାଟି ପାଇଁ ଗର୍ବର କଥା। ଆଜି ତା'ର ଜୁବୁଲି ଉତ୍ସବ ପାଳନ ହେଉଛି, ଡାଇମଣ୍ଡ ଜୁବୁଲି। ଏହି ପରିପ୍ରେକ୍ଷୀରେ ଆମେ ସେଥିପାଇଁ ଗର୍ବ କରୁଛୁ ଯେ ଆମ ମାଟିର ଏକ ଅନୁଷ୍ଠାନ ଆଜି ଏତେ ବଡ଼ ପଦବୀ, ଏତେ ବାଟ ଯାଇଛି, ଏତେ ପ୍ରତିଷ୍ଠିତ ହୋଇପାରିଛି। ସମସ୍ତଙ୍କୁ ଧନ୍ୟବାଦ।
ଜଗତସିଂହପୁରରୁ ଅମୟ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।